ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଧର୍ମେନ୍ଦ୍ରଙ୍କ ବଡ଼ ଘୋଷଣା, ବିଜେପି ସରକାରକୁ ଆସିଲେ ମିଳିବ ଟଙ୍କିକିଆ ଚାଉଳ, ଡାଲି ଓ ଲୁଣ। ଉପକୃତ ହେବେ 3 କୋଟି 26 ଲକ୍ଷ ହିତାଧିକାରୀ। ଏପ୍ରିଲ 26ରେ ପ୍ରାର୍ଥୀପତ୍ର ଦାଖଲ କରିବେ ମୋଦି। ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି। 5 ଲକ୍ଷ ଲୋକଙ୍କ ବିଶାଳ ରାଲି ପାଇଁ ଚାଲିଛି ଆୟୋଜନ। ବାରାଣାସୀରେ ଏଥର ବଡ଼ ଲଢ଼େଇ, ମୋଦିଙ୍କ ବିପକ୍ଷରେ ମଇଦାନକୁ ଓହ୍ଲାଇ ପାରନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା କହିଲେ, ଦଳ ନେବ ନିଷ୍ପତ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ସେଭିଂସ୍ ଆକାଉଣ୍ଟର ଜମା ଟଙ୍କା ଉପରେ ସୁଧ ହାର ହ୍ରାସ। ରାଜ୍ୟରେ ବଢୁଛି ପାରଦ, 40 ଡିଗ୍ରୀ ଉପରେ 9ଟି ସହରର ତାପମାତ୍ରା। ତାଳଚେର ଓ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ସରକାର ଗଢ଼ିବା ପାଇଁ ବିଜେପି କରିଛି ପ୍ରତିଶ୍ରୁତିର ବର୍ଷା। ବିଜେପି ସରକାରକୁ ଆସିଲେ ମାତ୍ର 1 ଟଙ୍କାରେ ମିଳିବ ଡାଲି ଏବଂ ଲୁଣ। ଏହାସହ ଚାଉଳ ବି 1 ଟଙ୍କାରେ ମିଳିବ ବୋଲି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଣ୍ଡପିଛା ମାସିକ 5 କେଜି ଚାଉଳ, ଅଧ କେଜି ଲେଖାଏଁ ଲୁଣ ଓ ଡାଲି ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାର 3 କୋଟି 26 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ଶନିବାର କଟକ ଚୌଦ୍ୱାରରେ ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସଭାରେ ଯୋଗଦେଇ ଧର୍ମେନ୍ଦ୍ର ଏହି ଘୋଷଣା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚୌଦ୍ୱାରରେ ଓଟିଏମ୍ ପୁନରୁଦ୍ଧାର ପାଇଁ ଦିଆଯିବ 10 କୋଟି ଟଙ୍କା, ଘରକୁ ଯୋଗାଯିବ 24 ଘଣ୍ଟା ବିଜୁଳି ଓ ପାଣି, ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ବାବଦକୁ ମିଳିବ ମାସିକ 3000 ଟଙ୍କା, ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍କୁଟର, ସବୁ ସହରରେ ହେବ ଯୁକ୍ତ 3 କଲେଜ ବୋଲି ଧର୍ମେନ୍ଦ୍ର ଘୋଷଣା କରିଛନ୍ତି। ବିଜେପି ସରକାର ଆସିଲେ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 15,000 ଟଙ୍କାର ଦରମା, ସବୁ ସରକାରୀ ଖାଲି ପଦବୀକୁ 2 ବର୍ଷ ଭିତରେ ପୂରଣ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ଦଳର ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ପରିବାରର ଜଣେ ସଦସ୍ୟଙ୍କୁ ନିଶ୍ଚିତ ନିଯୁକ୍ତି କିମ୍ବା ଆତ୍ମନିଯୁକ୍ତି ଦିଆଯିବ। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଏଭଳି ପ୍ରଶ୍ନ ପଚାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ନିର୍ବାଚନୀ ସଭାରେ ବିଜେପିର ଡବଲ ଇଞ୍ଜିନ୍ ମନ୍ତବ୍ୟକୁ ଆକ୍ଷେପ କରି ନବୀନ ପଚାରିଥିଲେ, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ସେ କେଉଁଠାରୁ ନିର୍ବାଚନ ଲଢ଼ୁଛନ୍ତି? ସେ କହିଥିଲେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ବିଜେପି ଡରୁଛି କି? ନିର୍ବାଚନ ହେଲେ ଦିଲ୍ଲୀ ଇଞ୍ଜିନ୍ ଆସୁଛି ଓ ଜୋରରେ ପାଟି କରୁଛି, ତାପରେ ଆଉ ଦିଲ୍ଲୀ ଇଞ୍ଜିନ୍ର ଦେଖା ମିଳିବ ନାହିଁ। ବିଜେପିର ଆଉ ଗୋଟିଏ ଇଞ୍ଜିନ୍ କିଏ, ସେ କେଉଁଠି ଅଛନ୍ତି, ଓଡ଼ିଶାବାସୀ ତାହା ଜାଣିବାକୁ ଚାହୁଁଛନ୍ତି ବୋଲି ନବୀନ ପ୍ରଶ୍ନ କରିଥିଲେ। ସେପଟେ ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, 4.5 କୋଟି ଓଡ଼ିଆ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ସ୍ୱୟଂ ନାରାୟଣ ଯେଉଁଠି ନେତା, ସେଠି ନେତାଙ୍କ ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ବିଜେପି ସରକାର ହେବ ଦ୍ୱିତୀୟ ଇଞ୍ଜିନ୍ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଫ୍ଲାଇଂ ସ୍କ୍ୱାଡର ଟିମ୍ ଶନିବାର ଦୁଇଟି ସ୍ଥାନରେ ଅତର୍କିତ ଭାବେ ଚଢ଼ାଉ କରି 2,90,000 ଟଙ୍କା ଜବତ କରିଛି। ସୂଚନା ଅନୁସାରେ ପୋଲିସ ଟିମ୍ ସଦର ଥାନା ଅନ୍ତର୍ଗତ ଗୁଞ୍ଜସାହି ପାଖରୁ ଏକ ଟାଟା ଏସିରୁ ଚଢ଼ାଉ ବେଳେ 2 ଲକ୍ଷ ଟଙ୍କା ଜବତ କରିଛି। ସେହିପରି ଟିମ୍ ଚାନ୍ଦୁଆ ଥାନା ଅନ୍ତର୍ଗତ ବଣ୍ଡା ଛକରୁ ଯାଞ୍ଚ ବେଳେ ବୋଲେରୋରୁ 90,000 ଟଙ୍କା ଜବତ କରିଛି। ସ୍କ୍ୱାଡ ଦୁଇଟି ଯାକ ଘଟଣାରେ ଦୁଇ ଜଣ ଚାଳକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। 3 ଦିନ ତଳେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏପରି ଜଘନ୍ୟ ମାମଲାକୁ ରେଡ୍ ଫ୍ଲାଗ ମାମଲାରେ ଅନ୍ତର୍ଭୁକ୍ତ କରାଯାଇଛି। ଅଭିଯୁକ୍ତକୁ କ୍ୟାପିଟାଲ ପନିଶମେଣ୍ଟ ଦେବାକୁ ସମସ୍ତ ପ୍ରକାର ଚେଷ୍ଟା କରାଯିବ। ଖୁବ୍ ଶୀଘ୍ର ଏହି ଘଟଣାର ଚାର୍ଜସିଟ୍ ଦାଖଲ ସହ ଶୁଣାଣି କରାଯିବ। ଏହି ଘଟଣାର ପ୍ରମାଣକୁ ଆହୁରି ବଳିଷ୍ଠ କରିବା ପାଇଁ ସାଇଣ୍ଟିଫିକ୍ ତଦନ୍ତ ଡିଏନ୍ଏର ସହାୟତା ନିଆଯାଇଛି। ଫରେନ୍ସିକ୍ସ ଏକ୍ସପର୍ଟଙ୍କର ମଧ୍ୟ ସହାୟତା ନିଆଯାଇଥିବା ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ପୁରା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ନାବାଳିକାଙ୍କ ବାପାଙ୍କୁ ଥାନା ଭିତରେ ମାରପିଟ ଅଭିଯୋଗରେ ଅନ୍ୟ ଜଣଙ୍କୁ ପୋଲିସ ଗିରଫ କରିଛି ବୋଲି କମିଶନର କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଡାଲ ଗାଁରେ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଦୀର୍ଘ 10 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆଜି ଯାଏଁ ଶେଷ ହୋଇପାରୁନାହିଁ।
ପାଣି ଅସୁବିଧା, ଖାଇଲା ପାଣି ହେଲା ଅସୁବିଧା ହେଉଛି। ଖାଇବା ଲାଗି ପାଣି 2 କିଲୋମିଟର ଯାଇକିରି ପାଣି ଆଣୁଛୁ। ସେନେ ଅସୁବିଧାରେ ଏନ୍ତା ଖରାରେ ଯାଇକିରି ଆଣିଲା ପାଣି, ମଇଳା ପାଣି ଆଣୁଛୁ ଆର୍ ଖାଉଛୁ। ପୋଡ଼ ମଇଁଷି ସେନେ ଧୁଆ ଧୁଇ ହେଉଛି, ଗାଈ ଦାମୁରି ସବୁ ସେନେ ଧୁଆ ହେଉଛି। ସେ ପାଣି ଆଣିକିରି ଆମେ ବ୍ୟବହାର କରୁଛୁ, ଖାଉଛୁ।
ଗ୍ରାମରେ ଥିବା 5ଟି ନଳକୂପରୁ ମଇଳା ପାଣି ବାହାରୁଛି। ସରକାର ସମସ୍ତ ଗ୍ରାମକୁ ପିଇବା ପାଣି ଯୋଗାଇ ଦିଆଯାଉଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଆଜି ଯାଏଁ ଏହି ଗାଁର ଲୋକେ ପୋଖରୀର ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି।
ଆମର୍ ଇନେ ଖାଇବାର୍ ପାଣି 2 କିଲୋମିଟର ଯାଇକିରି ଆମେ ପାଣି ଆଣୁଛୁଁ, ଆର୍ ନଲକୁଆଁରୁ ଭଲ୍ ପାଣି ନାଇଁ ବାହାରବାର୍। ବୋଲେ ପାଣିର୍ ସୁବିଧା କରିଦେଲେ ଠିକ୍ ଉପକୃତ ହେମୁ ବୋଲୁଛୁଁ। ଯେନ୍ ସରକାରକେ ଆପତ୍ତି କଲେ ବି କେହି ନାଇଁ ଶୁଣବାର୍କେ।
ନିର୍ବାଚନ ଆସିଲେ ନେତା ଆସୁଛନ୍ତି ଓ ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି, ହେଲେ ଏହି ଗ୍ରାମବାସୀଙ୍କ ପାଣି ସମସ୍ୟା ଦୂର ହେଉନାହିଁ। ଏଥର ପାନୀୟ ଜଳ ପାଇଁ କୌଣସି ବ୍ୟବସ୍ଥା କରାନଗଲେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପାଣି ଲାଗି ଆମର୍ ତ ଅସୁବିଧା ହଉଛେ।
ବୋରିଂ ଗୁଟା ଚାରେ ଇ ବୋରିଂ ଗୁଟେ କରିଥିଲେ, ଚାରିଟା ଖୁମା ଗାଡ଼ି ଦେଇଛନ୍ ଖାଲି, ଆଉ ସେ ଖୁମା ମାନକେ କିଛି ଆଗ୍କେ ତ ସେଟା ନାଇଁ ହେବାକେ। ଆମର୍ ନେତା ମନ୍ତ୍ରୀ ମାନେ ଯାହା ବି ଆସୁଛନ୍, ସେମାନଙ୍କୁ କହିଲେ ହଁ କର୍ମୁ ବୋଲି କହୁଛନ୍, ଆଉ କିଛି ବି ନାଇଁ କର୍ବାକେ।
ଏଇଟା କାମ ଧାମ ଘର ସବୁ ଛାଡ଼ିକିରି ପାଣି ନେଇଯିବ, ଛୁଆ ଛୁଇ ଛାଡ଼ିକିରି ବେଲକେ ନାଇଁ ହେବାର୍। ପିଇବାର୍ ପାଣି ଯେନ୍ ନଲକୁଆଁରେ ଯେନ୍ ବାହାରୁଛେ, ସେଥିରେ ସେ ପୋକମାନେ ଇଟା ଗୁଣ୍ଡ ସବୁ ବାହାରୁଛେ, ସେଥିର୍ଲାଗି ବି ସେ ପାଣି ପିଇବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍।
ଆଜି ସମ୍ବଲପୁରର ପ୍ରସିଦ୍ଧ ହନୁମାନ ଜୟନ୍ତୀ ପାଳନ କରାଯିବ। ପ୍ରତିବର୍ଷ ହନୁମାନ ଜୟନ୍ତୀରେ ବିଶାଳ ଶୋଭାଯାତ୍ରା ସାଙ୍ଗକୁ ଆଖଡ଼ା ଖେଳ ଓ ଖଣ୍ଡା ଖେଳ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ ନିର୍ବାଚନ ଥିବାରୁ ପୋଲିସ ଓ ପ୍ରଶାସନ ପକ୍ଷରୁ ବହୁ କଟକଣା ଲାଗୁ କରାଯାଇଛି। ତଥାପି ହନୁମାନ ଜୟନ୍ତୀକୁ ମହାସମାରୋହରେ ପାଳନ କରିବା ପାଇଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସହରର 22ଟି ସ୍ଥାନରୁ ହନୁମାନଙ୍କ ଭବ୍ୟ ଶୋଭାଯାତ୍ରା ବାହାରି ଜିଲ୍ଲା ସ୍କୁଲ ଛକରେ ଏକାଠି ହେବା ପରେ ସହର ପରିକ୍ରମା କରିବ। ତେଣୁ ସାରା ସମ୍ବଲପୁର ସହର ଚଳଚଞ୍ଚଳ ହୋଇଉଠୁଛି। ସେପଟେ ରାମନବମୀ ପାଇଁ ଚଳଚଞ୍ଚଳ ଭଦ୍ରକ, ସବୁଠି ଗେରୁଆ ପତାକା ଏବଂ ଶ୍ରୀରାମଙ୍କ ଧ୍ୱନି କମ୍ପୁଛି ପରିବେଶ। ଚଳିତ ନିର୍ବାଚନରେ ପୁଣି ବାରାଣାସୀରୁ ନିର୍ବାଚନ ଲଢ଼ୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ପ୍ରାର୍ଥୀପତ୍ର ଦାଖଲକୁ ଅତ୍ୟନ୍ତ ଆଡମ୍ବରପୂର୍ଣ୍ଣ କରିବା ପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। 5 ଲକ୍ଷ ଲୋକଙ୍କ ବିଶାଳ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଯୋଜନା କରୁଛନ୍ତି ବିଜେପି। ଏହି ରାଲିରେ ବିଜେପିର ସବୁ ବରିଷ୍ଠ ନେତା ଓ ବିଜେପି ଶାସିତ ସମସ୍ତ ମୁଖ୍ୟମନ୍ତ୍ରୀ ଯୋଗଦେବେ। ସୂଚନା ଅନୁସାରେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ବାରାଣାସୀରେ ଗଙ୍ଗା ମାଙ୍କ ପୂଜା କରିବେ ମୋଦି। ବାରାଣାସୀରେ ଚଳିତ ନିର୍ବାଚନରେ ଦେଖିବାକୁ ମିଳିପାରେ ବଡ଼ ଟକ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଏଥର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ମହାସଚିବ ତଥା ପୂର୍ବ ଉତ୍ତରପ୍ରଦେଶ ପ୍ରଭାରୀ ପ୍ରିୟଙ୍କା ଗାନ୍ଧୀ। ଏହି ଆସନରୁ ଲଢ଼ିବା ନେଇ ସ୍ଥିର କରିସାରିଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ କେବଳ ଅପେକ୍ଷା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ସୋନିଆଙ୍କ ନିଷ୍ପତ୍ତିକୁ। ପ୍ରିୟଙ୍କା ବିଭିନ୍ନ ସଂସଦୀୟ କ୍ଷେତ୍ର ବୁଲି ସେ କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି। ଯଦି ପ୍ରିୟଙ୍କା ବାରାଣାସୀରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ, ତେବେ ଏହି ଆସନରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଗୋଟିଏ ପଟେ ଦେଶରେ ମୋଦିଙ୍କ ଲହର ରହିଥିବା ବିଜେପି କହୁଥିବା ବେଳେ ଅନ୍ୟପଟେ ପ୍ରିୟଙ୍କାଙ୍କ ରାଜନୀତିରେ ଏଣ୍ଟ୍ରି କଂଗ୍ରେସକୁ ବେଶ୍ ମଜବୁତ କରିଛି। ବିଶେଷ କରି ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଯେଉଁଭଳି ଭାବେ କଂଗ୍ରେସକୁ ବିଜୟ ମିଳିଲା, ତାହା ଦଳୀୟ କର୍ମୀଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିଛି। ଆଉ ଏହି ବିଜୟ ଧାରାକୁ ନିର୍ବାଚନରେ ପ୍ରତିଫଳିତ କରିବା ପାଇଁ ଜୋରଦାର କସରତ କରୁଛି କଂଗ୍ରେସ। ଜାତୀୟ ଗଣମାଧ୍ୟମକୁ ପ୍ରିୟଙ୍କା ଗାନ୍ଧୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ତାହା କରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ବିଆଇ ଗ୍ରାହକଙ୍କ ସେଭିଂସ୍ ଆକାଉଣ୍ଟରେ ଥିବା ଟଙ୍କା ଉପରେ ମେ ମାସଠାରୁ ସୁଧ କମ୍ ମିଳିବ। ସେଭିଂସ୍ ଆକାଉଣ୍ଟ ଥିବା ଗ୍ରାହକଙ୍କ ଖାତାରେ ଟଙ୍କା ଜମା କରିବା ଉପରେ ମିଳୁଥିବା ସୁଧର ହାର ହ୍ରାସ କରାଯାଇଛି। ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ସୁଧ ଆକାରରେ ଆସୁଥିବା ଟଙ୍କା ଅପେକ୍ଷା ବର୍ତ୍ତମାନ ସେଭିଂସ୍ ଆକାଉଣ୍ଟରେ ଟଙ୍କା କମ୍ ଆସିବ। ଏହି ନୂଆ ନିୟମକୁ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜମା କରୁଥିବା କିମ୍ବା ଋଣ ନେଉଥିବା ସୁଧ ସହ ରେପୋ ରେଟ୍କୁ ଜଡ଼ିତ କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କରେ ରେପୋ ରେଟ୍ ହ୍ରାସର ପ୍ରଭାବ ବ୍ୟାଙ୍କରେ ଟଙ୍କା ଜମା କରିବା ସୁଧ ଉପରେ ପଡୁଛି। ତେଣୁ ଏସ୍ବିଆଇ ପକ୍ଷରୁ ଆସନ୍ତା ମାସରୁ ସେଭିଂସ୍ ରେଟ୍ ଉପରେ ମଧ୍ୟ ପରିବର୍ତ୍ତନ କରାଯିବ। 1 ଲକ୍ଷ ଟଙ୍କାରୁ କମ୍ ଜମା କରିଲେ 3.5% ସୁଧ ମିଳିବ ଏବଂ 1 ଲକ୍ଷରୁ ଅଧିକ ଜମା କରିଲେ 3.25% ସୁଧ ମିଳିବ। ଏହି ନିୟମ ମେ ମାସ ପହିଲାରୁ ଲାଗୁ କରାଯିବ। ନିକଟରେ ସାହିଦ କପୁରଙ୍କ ଫିଲ୍ମ କବୀର ସିଂର ଧମାକାଦାର ଟିଜର ରିଲିଜ୍ ହୋଇଛି। ଫିଲ୍ମର ଟିଜରରେ ସାହିଦ କପୁର ଜବରଦସ୍ତ ଅନ୍ଦାଜରେ ନଜର ଆସିଥିଲେ। ସିନେମାର ଟିଜର ଦେଖିବା ପରେ ଫ୍ୟାନ୍ସ ସାହିଦଙ୍କ ଅଭିନୟକୁ ପ୍ରଶଂସା କରିବା ସହିତ ଭଲ ରେସ୍ପନ୍ସ ଦେଇଛନ୍ତି। ସିନେମାରେ ସାହିଦଙ୍କ ଅପୋଜିଟ୍ରେ ଅଭିନେତ୍ରୀ କିଆରା ଆଡଭାନୀ ନଜର ଆସିବେ। ଫିଲ୍ମ 21 ଜୁନ୍ 2019ରେ ରିଲିଜ୍ ହେବ। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। 40 ଡିଗ୍ରୀ ଉପରେ ରାଜ୍ୟର 9 ସହରର ତାପମାତ୍ରା। ତାଳଚେର ଓ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ। 43.1 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ ସହର। ଟିଟଲାଗଡ଼ 43 ଡିଗ୍ରୀ ରହିଛି। ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା ଏଠାରେ ରେକର୍ଡ ହୋଇଛି। ପ୍ରବଳ ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଅନୁଗୁଳରେ ତାପମାତ୍ରା 42.7, ଭବାନୀପାଟଣା 42.5, ବଲାଙ୍ଗୀର 42, ଝାରସୁଗୁଡ଼ା 40.9, ସୋନପୁର 40.8, ଭୁବନେଶ୍ୱର 39.8 ଡିଗ୍ରୀରେ ପହଞ୍ଚିଛି। ରାଜ୍ୟରେ 9ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରକୁ ଚାଲିଯାଇଥିବା ବେଳେ ପାରାଦୀପ, ଗୋପାଳପୁର ଓ ପୁରୀ ବ୍ୟତୀତ ଅନ୍ୟ ସମସ୍ତ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।